ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 24 ଘଣ୍ଟାରେ 572ରୁ ଅଧିକ ଆତଙ୍କବାଦୀ ସଫା, 309 ଆତଙ୍କୀ ଆହତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି ଏବଂ କେଉଁଠାରେ ଘଟିଛି ଏହି ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାଲିବାନ ଉତ୍ପାତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଆଫଗାନିସ୍ତାନ ଦେଶରୁ ଆତଙ୍କବାଦକୁ ସମୂଳେ ବିନାଶ କରିବାକୁ ପଣ କରିଛି। ଆମେରିକା ସହଯୋଗରେ ତାଲିବାନ ଉପରେ ଜୋରଦାର ପ୍ରହାର କରୁଛି ଆଫଗାନିସ୍ତାନ। ଗତ 24 ଘଣ୍ଟାରେ 572ରୁ ଅଧିକ ଆତଙ୍କବାଦୀଙ୍କୁ ସଫା କରିଥିବା ବେଳେ 309 ଆତଙ୍କୀ ଆହତ ହୋଇଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶନିବାର ଦେଶରେ ବିଭିନ୍ନ ସ୍ଥାନରେ ତାଲିବାନ ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ କରିଛି ଆଫଗାନିସ୍ତାନ। ଆମେରିକା ବାୟୁସେନାର ସହଯୋଗରେ ତାଲିବାନର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକା ସେନା ପ୍ରତ୍ୟାହାର କରିବା ନେଇ ଘୋଷଣା କରିବା ପରେ ଆଫଗାନିସ୍ତାନରେ ଉତ୍ପାତ କରୁଛି ତାଲିବାନ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ନିଜ ଅକ୍ତିଆରରେ ନେଇଯାଉଛି ଏବଂ ସରକାରୀ ଅଧିକାରୀଙ୍କୁ ହତ୍ୟା କରୁଛି। ଏଥିରେ କ୍ଷୁବ୍ଧ ହୋଇ ତାଲିବାନକୁ ସମୂଳ ବିନାଶ କରିବାକୁ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ। ତେବେ ତାଲିବାନ ଆତଙ୍କବାଦୀ ନିହତ ନେଇ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ମନ୍ତ୍ରାଳୟ ଟ୍ୱିଟ୍ କରି ଲେଖିଛି, ଏଏନ୍ଡିଏସ୍ଏଫ୍ ଅପରେସନରେ ଗତ 24 ଘଣ୍ଟାରେ 572 ତାଲିବାନ ଆତଙ୍କବାଦୀ ନିହତ ହୋଇଥିବା ବେଳେ 309 ଜଣ ଆହତ ହୋଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଲସ୍କର ଗାହା ହିମାଲୟାନ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ଆତଙ୍କବାଦୀ ସଂଗଠନ ଅଲକାୟଦାର ତିନି ଆତଙ୍କୀ ସହିତ 45 ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ସେହିପରି କାନ୍ଦାର ଅଞ୍ଚଳ ନିକଟସ୍ଥ ଛେରା ଜିଲ୍ଲାର ଦଣ୍ଡ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରି 47 ତାଲିବାନୀ ଆତଙ୍କବାଦୀଙ୍କୁ ସଫା କରାଯାଇଛି। ଏଥିରେ ଅନ୍ୟ 26 ଆହତ ହୋଇଛନ୍ତି ବୋଲି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଶୁକ୍ରବାର ମଧ୍ୟ ଲସ୍କର ଗାହାରେ ଆଫଗାନ ଫୋର୍ସ 112 ତାଲିବାନୀ ଆତଙ୍କବାଦୀଙ୍କୁ ମାରିଥିଲା। ଏଥିରେ ପାକିସ୍ତାନର ଅଲକାୟଦାର 30 ଆତଙ୍କବାଦୀ ଥିଲେ। ସହରରେ ଉଭୟ ଆମେରିକା ଓ ଆଫଗାନ ବାୟୁସେନା ମିଶି ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଆସୋସିଏଟ୍ ପ୍ରେସ୍ର ସୂଚନା ଅନୁସାରେ ତାଲିବାନ ଦେଶର ଅନେକ ସହର ଓ 10 ପୋଲିସ ଷ୍ଟେସନକୁ ନିଜ ଅକ୍ତିଆରରେ କରିନେଇଛି। ରବିବାର ଉତ୍ତର ଆଫଗାନିସ୍ତାନର କୁଣ୍ଡୁଜର କିଛି ଅଞ୍ଚଳକୁ ମଧ୍ୟ ନିଜ ଅକ୍ତିଆରରେ ନେଇଯାଇଥିଲା ତାଲିବାନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ସଂହାର। ଗତ 24 ଘଣ୍ଟାରେ 572ରୁ ଅଧିକ ଆତଙ୍କବାଦୀ ହେଲେ ସଫା, 309 ଜଣ ଆତଙ୍କୀ ଆହତ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।